ମୁଣ୍ଡେଇବା ପାଇଁ ସେ ବସ୍ ବାଲା ଆମଠୁ 20 ଟଙ୍କା ନେଇଗଲା।
ଆରେ ବାପରେ, 20 ଟଙ୍କା!
ଆରେ, ଆମ କାନ୍ଥ ଘଣ୍ଟା କୁଆଡ଼େ ଗଲା?
ଆରେ ଆରେ, ବୋଉ କି ନଜର ପାଇଛି ମୁଁ, ସାଙ୍ଗେ ସାଙ୍ଗେ ଧରିନେଲା କାନ୍ଥରେ ଘଣ୍ଟା ନାହିଁ। ମୋ ଆଖିରୁ ଏଇଟା କେମିତି ଖସିଗଲା କେଜାଣି?
ସୁନିତା, ଏ କାନ୍ଥ ଘଣ୍ଟା କୁଆଡ଼େ ଗଲା?
ବୋଉ, ଘଣ୍ଟାଟା ଖରାପ ହେଇଯାଇଥିଲା ତ ମୁଁ ଦେଇଛି ସଜାଡ଼ିବା ପାଇଁ।
କାଇଁ, ଘଣ୍ଟାର କ'ଣ ଅସୁବିଧା ହେଇଥିଲା କି?
ବୋଉ, ଆପଣ ଦେଖିବେ ଯେତେବେଳେ ଘଣ୍ଟାଟା ସଜାଡ଼ି ହେଇକି ଆସିବ, ସେ ପୁରା ଘୋଡ଼ା ଭଳିଆ ଚାଲିବ।
ହଉ, ମୁଁ ମୋ ରୁମ୍କୁ ଯାଉଛି। ମୋତେ ଯାହା ଲାଗୁଛି ଏଇ 2 ଦିନ ଭିତରେ ଆମ ଘରର ସବୁ ଜିନିଷପତ୍ର ଅସଜଡ଼ା ହେଇଯାଇଛି, ତାକୁ ମୋତେ ହିଁ ସଜାଡ଼ିବାକୁ ପଡ଼ିବ। ଶିଖା, ତୁ ତୋ ରୁମ୍କୁ ଯା, ଗାଧେଇକି ପୁଣି ତଳକୁ ଆସିବୁ। ଆଉ ହଁ, ସେ ଆଟାଚରେ ଯେତିକି ଲୁଗାପଟା ଅଛି ଧୋଇବା ପାଇଁ ସବୁ ବିନ୍ଦୁକୁ ଦେଇଦେ। ଧ।
ଯାହା ହଉ, ଆଜି ଆମେ ସବୁ ବଞ୍ଚିଗଲୁ। ବୋଉଙ୍କର ଯୋଉ ନାଲି ଆଖି ଆଉ ତା ଉପରେ ଯୋଉ ପ୍ରଶ୍ନ ଉପରେ ପ୍ରଶ୍ନ, ମୁଁ ତ ଭାବିଥିଲି ଆଜି ଆମେ ସମସ୍ତେ ଧରା ପଡ଼ିଯିବା। ଭାଗ୍ୟ ଭଲ, ସେମିତି କିଛି ବି ହେଲାନି।
ଆମ ଜ୍ୟୋତି ଭାଇ ସେ ବି ନବମ ଯାଏଁ ପଢିଛନ୍ତି, ଆଉ ତମେ ଅଷ୍ଟମ। ତମ ଦି ଜଣଙ୍କ ଯୋଡ଼ି ପୁରା ଏକ ନମ୍ବର।
ଶିଖା, ଶିଖା, କ'ଣ ହେଇଛି ଶିଖା? ତମେ ବହୁତ ବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଛ। କ'ଣ ହେଇଛି? ତମ ମନ ଦୁଃଖ ଅଛି କି? କ'ଣ ହେଇଛି ଶିଖା? ମୁଁ ତମକୁ ଯଦି କିଛି ସାହାଯ୍ୟ କରିପାରେ ତାହେଲେ।
ନା, ତମେ ମୋତେ କିଛି ବି ସାହାଯ୍ୟ କରିପାରିବନି।
ମୋ ଉପରେ ବିଶ୍ୱାସ ତ ରଖ। ଥରୁଟେ ନିଜ ମନ କଥା ମୋତେ କହିକି ତ ଦେଖ।
ହଁ, କହିବି, ମୋ ମନ କଥା କହିବି। ହେଲେ ବାପା ବୋଉ ଆଉ ସମସ୍ତେ ଥିଲାବେଳେ
ମୁଁ ମୋ ମନ କଥା ସବୁ କହିବି।
ଶିଖା, କାଲି ରାତିରେ ତମେ ନିଦରୁ ଉଠି ଯାଇଥିଲ କି? ନିଦରୁ ଉଠିକି ମୋତେ ନଈ କୂଳକୁ ଯିବା ପାଇଁ ଡାକୁଥିଲ କି? ମୁଁ ଭାବିଲି ତମକୁ ନିଦ ହେଇଯାଇଛି ଆଉ ତମେ ଶୋଇପଡ଼ିଛ, ସେଥିପାଇଁ ମୁଁ ବି ଶୋଇପଡ଼ିଲି।
ଛାଡ଼ ସେସବୁ କଥା। ମୋର କ'ଣ ଅସୁବିଧା ହେଉଛି ସେସବୁ କଥା ମୁଁ କହିବି, ହେଲେ ତମକୁ ଅପେକ୍ଷା କରିବାକୁ ପଡ଼ିବ।
2 ଦିନ, ହଁ, 2 ଦିନ ପାଇଁ ଏ ଘରର ଦାୟିତ୍ୱ ଏମାନଙ୍କୁ ଦେଇକି ଯାଇଥିଲି, ତାକୁ ବି ଠିକ୍ ସେ ଏମାନେ ତୁଲେଇ ପାରିଲେନି। ଆଗକୁ ଏମାନେ କ'ଣ କରିବେ କେଜାଣେ। ଖଟରେ ପଡ଼ି ଦାନ୍ତ ଦେଖିବାକୁ ବହୁତ ମଜା ଲାଗୁଛି ନା? ଯାଅ, ଲୁଗାପଟା ବଦଳେଇ ପକେଇବ, ମୋର ବି ଡେରି ହେଇଗଲାଣି। ମୁଁ ଗାଧେଇଲେ ପୁଣି ପୂଜା ପାଇଁ ସବୁ ଜିନିଷ ସଜାଡ଼ିବି। ଆରେ, ଇଏ କ'ଣ? ଜ୍ୟୋତି, ପ୍ରୟାସ, ସୁନିତା!
ହେ ପ୍ରଭୁ, ବୋଉ ଏତେ ବଡ଼ ପାଟିରେ କାହିଁ ଡାକୁଛନ୍ତି? ପୁଣି କଣ ହେଲା?
ଭାଉଜ, ଭାଉଜ, ବୋଉକୁ ବୋଧେ ସବୁ ଜଣା ପଡ଼ିଗଲା।
ପାୟଲ, ତମେ ଅମଙ୍ଗୁଳିଆ କଥା ଗୁଡାକ କୁହନି ମ। କାଲିଠୁ ବାର ବାର ସେ ଗୋଟିଏ କଥା ରିପିଟ୍ କରି ଚାଲିଛ। ତମେ କଣ ଜାଣିନ ମିଛ କଥା ଗୁଡ଼ା ବାର ବାର କହିଲେ ସତ ହେଇଯାଏ ବୋଲି?
ହେଲେ ବୋଉ ଆମକୁ ଏଡ଼େ ବଡ଼ ପାଟିରେ କାହିଁ ଡାକୁଛି ବାର ବାର?
ଜ୍ୟୋତି, ପ୍ରୟାସ, ସୁନିତା!
ଶୁଣ, ଆମେ ଚାରିଜଣ ମିଶିକି ଏକାଠି ଯିବା।
ନା ନା ନା, ମୁଁ କାହିଁକି ଯିବି? ବୋଉ ତ ତମମାନଙ୍କୁ ଡାକିଛି, ତମେ ଯାଅ।
ବୋଉ, ମୋତେ ଲାଗୁଛି ୟାକୁ କିଏ ଜୋର ଜବରଦସ୍ତି ଖୋଲିବାକୁ ଚେଷ୍ଟା କରିଛି।
ଆସେ। ସୁନିତା, ଇଏ କ'ଣ ହେଇଛି? କେମିତି ଭାଙ୍ଗିଲା ତାଲା?
ମୁଁ ଜାଣିନି ବୋଉ, ମୁଁ ଜାଣିନି। ବୋଧେ ତାଲାଟା ପୁରୁଣା ହେଇଯାଇଥିବ, ସେଇଥିପାଇଁ ଭାଙ୍ଗି ଯାଇଛି।
ଚୁପ୍! ସେ ବେକାର କଥା ଗୁଡ଼ା ମତେ ଶୁଣାନା। ପୁରୁଣା ହେଇଗଲା? 2 ଦିନ ଆଗରୁ ମୁଁ ନିଜେ ତାଲା ପକେଇ ଯାଇଥିଲି, ସେତେବେଳେ ତ ଠିକ ଥିଲା। ଆଉ 2 ଦିନ ଭିତରେ ଇଏ ପୁରୁଣା ହେଇଗଲା ଏମିତି ଯେ ଭାଙ୍ଗିଗଲା?
ନାଇଁ ବୋଉ, ଏଇଟା ଆଗରୁ ଢିଲା ଥିବ ଆଉ ଆଜି ତାଲା ଖୋଲୁ ଖୋଲୁ ଆପଣଙ୍କ ହାତରେ ଭାଙ୍ଗି ଯାଇଥିବ। ମତେ ତ ଏଇଆ ହିଁ ଲାଗୁଛି।
ତତେ କ'ଣ ଲାଗୁଛି ନ ଲାଗୁଛି ମୋ ଜାଣିବା ଦରକାର ନାହିଁ। ସତ ସତ କହ, ମୋ ଯିବା ପରେ ଏ ଘରେ କ'ଣ ହେଇଛି? କିଏ ମୋ ରୁମକୁ ଆସିଥିଲା? ଏଇ ଆଲମିରା ତାଲା କିଏ ଭାଙ୍ଗିଛି?
ଭାଉଜ, ଭାଉଜ, ତମର ଯାହା ଲୁଗାପଟା ଅଛି ମତେ ଦେଇଦିଅ, ମୁଁ ସବୁ ସଫା କରିଦେବି।
ଏଇଟା କ'ଣ ହେଇଛି? ମୁଁ ତ ଏହାକୁ ପ୍ରପରଲି ଲକ୍ କରିକି ଯାଇଥିଲି, ହେଲେ ଏଇଟା ଏମିତି କେମିତି ଖୋଲା ରହିଲା? ବିନ୍ଦୁ, ଟିକେ ଧରିଲ।
ଭାଉଜ?
ବିନ୍ଦୁ, ଘରେ ଚୋରି ହେଇଛି। ତମେ ସମସ୍ତଙ୍କୁ ଯାଇ କୁହ ସବୁ ରୁମ୍ ଭଲସେ ଦେଖିବେ, ଆଉ ମୁଁ ତଳକୁ ଯାଉଛି। ଯାଅ ଜଲ୍ଦି।
ବଡ଼ ମା, ବଡ଼ ମା,
ଏବେ ବୁଝିଲି। ଫାର୍ଷ୍ଟ ସେ ପିତ୍ତଳ ଗ୍ଲାସ୍, ତାପରେ ସେ କାନ୍ଥ ଘଣ୍ଟା, ଆଉ ଏବେ ଏସବୁ।
ଇଏ କୋଉଠି ଅଛ? ଜଲ୍ଦି ଆସ। ବଡ଼ ମା,
କ'ଣ ହେଲା ବିନ୍ଦୁ? ତୁ ପାଟି କରି କ'ଣ କମ୍ପଉଛୁ?
ବଡ଼ ମା, ଆମ ଘରେ ଚୋରି ହେଇଛି।
ବିନ୍ଦୁ, ତମେ ଏସବୁ କ'ଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆରେ ଆମେ ଚାରିଜଣ ଘରେ ଥାଉ ଥାଉ ଘରେ ଚୋର କେମିତି ପଶିବ?
ତମର ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଜ୍ୟୋତି ଭାଇଙ୍କ ରୁମରେ ଯାଇକି ଦେଖ। ତାଙ୍କ ଆଲମାରିର କୋଲପ ଭାଙ୍ଗି ଯାଇଛି ଆଉ ସବୁ ସୁନା ଗହଣା ବି ଚୋରି ହେଇଯାଇଛି।
ହଁ ବୋଉ, ବିନ୍ଦୁ ସତ କହୁଛନ୍ତି, ଆମ ଘରୁ ଚୋରି ହେଇଛି।
ଶିଖା, ତୋ ବାପ ଘରୁ ଯୋଉ ସୁନା ଗହଣା ଆଣିଥିଲୁ ସେଟା ସବୁ ସେଇ ଆଲମିରାରେ ଥିଲା।
ହଁ ବୋଉ, ମୁଁ ଭାବିଥିଲି ଘରକୁ ଫେରିଲା ପରେ ଗହଣା ସବୁ ନେଇ ଲକରରେ ରଖିଦେବି, ହେଲେ ଏବେ ଆଲମାରି ଦେଖିଲା ବେଳକୁ ଗୋଟେ ବି ଗହଣା ନାହିଁ, ସବୁ ଚୋରି ହେଇଯାଇଛି। ଖାଲି ମୋ ରୁମ୍ ନୁହଁ ବୋଉ, ଆମକୁ ସବୁ ରୁମ୍ ଭଲ ଭାବରେ ଦେଖିବା ଦରକାର। ବୋଉ ଦେଖନ୍ତୁ, ଇଏ ହେଉଛି ମୋ ଆଲମାରିର ତାଲା,